ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର 850ତମ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଜୋରଦାର ସ୍ୱାଗତ। ପ୍ରଥମରୁ ଗୋଟେ ସୂଚନା ଦେଇଦେଉଛୁ, ଆଗକୁ ଆସୁଛି ନ୍ୟୁଜ୍ ଫ୍ୟୁଜ୍ର ବର୍ଷ ଶେଷ ଏପିସୋଡ ବନ୍ଧୁ, ସମ୍ପୂର୍ଣ୍ଣ ମଜାଦାର। ତେଣୁ ଆଜିଠୁ କହିଦେଉଛୁ, ଗୋଟେ ବି ଏପିସୋଡ ଆପଣମାନେ ଦୟାକରି ମିସ୍ କରିବେନି। ଆଚ୍ଛା, ଆଜିକା କଥା କ'ଣ ହେଲା? ମାଲ ରେଡି ସୁର ଭାଇଙ୍କ ଭାଷଣ ଅଛି। ମାନେ ସୁର ଭାଇ ଏଠି ଚିଟଫଣ୍ଡ ଦୁର୍ନୀତି ଉପରେ ଭାଷଣ ଝାଡୁଛନ୍ତି ଆଉ ପ୍ରସାଦଙ୍କ ପାଇଁ ନିଜ ଉଦ୍ବେଗକୁ ଓଜାଡ଼ି ପକାଉଛନ୍ତି। ସଭାପତି ବଦଳିଗଲେ, ହେଲେ କଂଗ୍ରେସ ବ୍ୟାନର ଏଯାଏଁ ବଦଳି ପାରିନାହିଁ। ମାହାଳିଆ ଆଲୋକ ବ୍ୟବସ୍ଥା ଅଛି, ଶେଷ ଆଡ଼କୁ ମାଙ୍କଡ଼ର ଡାକ୍ତରୀ ବୁଦ୍ଧି ବି ଅଛି। ଆଜ୍ଞା, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ମହୋତ୍ସବ ଖୋର୍ଦ୍ଧାରେ ପାଇକ ଆଖଡ଼ା ଚାଲିଛି। ଅବଶ୍ୟ ନିରୋଳା ପାଇକ ଆଖଡ଼ାରୁ ଆମକୁ କିଛି ଫ୍ୟୁଜ୍ ମିଳିବାର ନାହିଁ, ତାହେଲେ କୋଉଠେଇ ମିଳିବ? ନେତାଙ୍କ ଠେଇଁ। ଆଚ୍ଛା, ହେଇଗଲା, ନେତା ଏଠି ବସିଛନ୍ତି। ଏଠି ଆମ ନେତା ଦାମୋଦର ରାଉତ ଅଛନ୍ତି, ନେତା ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି। ଆରେ କଣ ଏମିତି ହେଲା ମ, ବିଜେପି ବିଜେଡି ଭାଇ ଭାଇ ଭଳିଆ ନାଗୁନାହାନ୍ତି? ଅବଶ୍ୟ ଉଭୟ ନେତା ବହୁ ପୁରାତନ। ବିଶ୍ୱଭୂଷଣ ବାବୁ ବି ପୁରୁଣା ଜନତା ପରିବାରର ଲୋକ। ଆରେ ହେ, ଦାମବାବୁଙ୍କ ଆଖି ଟିକେ ଲାଗିଯାଉଛି କି? ଆଜ୍ଞାଙ୍କ ବେଶଭୂଷା ଦେଖିକି ଲାଗୁଛି ସାର୍ ଆଉ ରାଜା ହବାର ସ୍ୱପ୍ନ ଦେଖୁଛନ୍ତି କି? ଇଏ କି କଥା, ଆପଣ କଣ ଏମିତି କହିଲେ ମ? ଆରେ ଭାଇ, ଏଠି ଜଣିଏ ରାଜା ଦ୍ୱିତୀୟ ନାସ୍ତି। ସାର୍ ହେଲେ ତୁଣ୍ଡ। ଆଚ୍ଛା, ତୁଣ୍ଡ ଯଦି ବନ୍ଦ ରହିବ ଆଖି ଲାଗିଯିବନି? ନାଇଁ, ତୁଣ୍ଡ ଖୋଲିଲା, ଦାମବାବୁ ଉଠିଲେ ମାନେ କୁଟିଲେ।
ଆଜି ଦୁର୍ନୀତି ଭ୍ରଷ୍ଟାଚାର ଚାରିଆଡ଼େ ବ୍ୟାପୁଛି ଏବଂ ଜାଣିଥିବେ ଆପଣ ନିଜେ ମନ ଭିତରେ ଭାବନ୍ତୁ। ସମାଜରେ ଯୋଉ କଥା କହୁଛନ୍ତି କି ଦାନବୀୟ ପ୍ରକୃତିର ଲୋକ,
ପ୍ରଥମରୁ ଦୁର୍ନୀତି ଉପରେ ମାଡ଼। ଦୁର୍ନୀତି କଥା ଶୁଣିକି ଲୋକ ବି କଲେଣି ତାଳି ମାଡ଼।
ଆଜି ଦୁର୍ନୀତି ଭ୍ରଷ୍ଟାଚାର ଚାରିଆଡ଼େ ବ୍ୟାପୁଛି ଏବଂ ଜାଣିଥିବେ ମନ ଭିତରେ ଭାବନ୍ତୁ।
ଆଜିକାଲି ଦିନରେ ଦୁର୍ନୀତି ହେଉଛି ହଟ୍ ଟପିକ୍ ବନ୍ଧୁ। ଆମ ଦାମବାବୁ ସେଇ କଥାଟାକୁ ବୋଧେ ମଗଜରେ ରଖିଛନ୍ତି।
ସମାଜରେ ଯୋଉ କଥା କହୁଛନ୍ତି କି ଦାନବୀୟ ପ୍ରକୃତିର ଲୋକ, ଦୁଷ୍ଟ ପ୍ରକୃତିର ଲୋକ ଥାଆନ୍ତି,
ସାର୍ କହୁଛନ୍ତି ଦାନବୀୟ ଦୁଷ୍ଟ ପ୍ରବୃତ୍ତିର ଲୋକ ସମାଜରେ ଥାନ୍ତି।
ଆଉ କିଏ କଂଗ୍ରେସ ବାଲା କହିବେ ହେଇ ବିଜେଡି ବାଲା ଚିଟ୍ ଫଣ୍ଡରେ ଅଛନ୍ତି,
ଆଜ୍ଞା, ଆଚ୍ଛା, ଚିଟଫଣ୍ଡ କଥା ବି କହିଲେଣି।
ଆଉ କିଏ କଂଗ୍ରେସ ବାଲା କହିବେ ହେଇ ବିଜେଡି ବାଲା ଚିଟ୍ ଫଣ୍ଡରେ ଅଛନ୍ତି। ଏ କଥା ଠିକ ହେଇପାରେ?
କଂଗ୍ରେସ ବାଲା କହୁଛନ୍ତି ବିଜେଡି ବାଲା ଚିଟଫଣ୍ଡରେ ଅଛନ୍ତି। ସାର୍ ପୁଣି ପଚାରୁଛନ୍ତି ଏକଥା କ'ଣ ଠିକ୍ ହେଇପାରେ?
ଏ କଥା ଠିକ ହେଇପାରେ, କିନ୍ତୁ ଏମାନେ ବି ଦଳରେ ଥିଲେ ସେଇ କଥା କୁହାଯାଇଥାନ୍ତା ଏମାନଙ୍କ ପାଇଁ,
କଂଗ୍ରେସ ଯଦି କ୍ଷମତାରେ ଥାନ୍ତା ସେ କଥା କଂଗ୍ରେସ ପାଇଁ ବି କୁହାଯାଇ ପାରିଥାନ୍ତା।
କିନ୍ତୁ ଏମାନେ ବି ଦଳରେ ଥିଲେ ସେଇ କଥା କୁହାଯାଇଥାନ୍ତା ଏମାନଙ୍କ ପାଇଁ,
ମାନେ ଦାମବାବୁଙ୍କର ଏ ଭାଷଣର ତର୍ଜମା କଲେ ଲାଗୁଛି ସାର୍ ବିଜେଡି ସରକାରକୁ ସୁରକ୍ଷା ଦେବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ଆଉ ଗୋଟେ କଥା ତର୍ଜମା କଲେ ଲାଗୁଛି ସାର୍ ଖାଲି କଂଗ୍ରେସକୁ ହିଁ ଟାର୍ଗେଟ କରୁଛନ୍ତି।
ଏମାନେ ବି ଦଳରେ ଥିଲେ ସେଇ କଥା କୁହାଯାଇଥାନ୍ତା ଏମାନଙ୍କ ପାଇଁ।
ଆଉ କି କଥା, ବିଜେଡି ବାଲା ଚିଟଫଣ୍ଡରେ ଅଛନ୍ତି ବୋଲି ଖାଲି କ'ଣ କଂଗ୍ରେସ ବାଲା କହୁଛନ୍ତି ଆଉ ବିଜେପି ବାଲା କହୁନାହାନ୍ତି କି? କହୁଛନ୍ତି ଯେ ଆଉ କ'ଣ ଆମେ ଅନୁମାନ କରୁଛୁ ବନ୍ଧୁ, ଦାମବାବୁ ବିଜେପି ପ୍ରତି ଟିକେ ନରମ ଭାବ ଦେଖାଉଛନ୍ତି ବୋଧେ। ଅବଶ୍ୟ ଏଇଲେ ବିଶ୍ୱଭୂଷଣ ବାବୁ ଆଉ ସିଏ ଯୋଉ ପାଖାପାଖି ବସିଥିଲେ, ଆମେ ଯୋଉ କହିଦେଇଥିଲୁ ବିଜେପି ବିଜେଡି ଭାଇ ଭାଇ ଭଳିଆ। ନାଇଁ, ଏ କଥା ଛାଡ଼ନ୍ତୁ, ଭିତର କଥା ଆମେ ଜାଣିନୁ, ବାହାର କଥା ଶୁଣିବା। ଦାମବାବୁ ଆଉ କ'ଣ କହୁଛନ୍ତି?
କାହିଁକିନା ସବୁ ଦଳରେ ଦିଲ୍ଲୀ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ସବୁ ଦଳରେ ସବୁଆଡ଼େ ସବୁ ରାଜନୈତିକ ଦଳରେ ଆଜି ସମ୍ପତ୍ତି ଆହରଣ କରିବାର ପ୍ରାବଲ୍ୟ ପ୍ରକୃତିର ଯେଉଁମାନେ ଅଛନ୍ତି, ପଇସା ଖର୍ଚ୍ଚ କରି କେମିତି ଆମେ ବିଧାନସଭାକୁ ଯିବୁ, ମନ୍ତ୍ରୀ ହବୁ, ଏଇ ହବିଷା ରଖିକିରି ଆସୁଛନ୍ତି।
ସାର୍ ମଞ୍ଜ କଥା କହିଲେ, ହଁ, ହେଲେ ଏ କଥାଟାରେ ପୁରା ବାଲାନ୍ସ କରିଦେଇଛନ୍ତି। ମାନେ ସାର୍ କାଳେ ବିଜେପି ପ୍ରତି ନରମ ବୋଲି ଆମେ ଯାହା ଭାବୁଥିଲୁ ସେଇ କଥାକୁ କାଟି ଦେଇଛନ୍ତି।
ରାଜନୀତି କିମିରି ହେଇଛି ଏବଂ ସେଠି ମୂଲ୍ୟବୋଧ
ମାନେ ସାର୍ଙ୍କର କହିବା କଥା ଦିଲ୍ଲୀର ମୋଦି ବିଜେପି ସରକାର ଯାହା, ଏଠିକାର ନବୀନ ବିଜେଡି ସରକାର ସେଇଆ।
କାହିଁକିନା ସବୁ ଦଳରେ ଦିଲ୍ଲୀ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ସବୁ ଦଳରେ ସବୁଆଡ଼େ ସବୁ ରାଜନୈତିକ ଦଳରେ ଆଜି ସମ୍ପତ୍ତି ଆହରଣ କରିବାର ପ୍ରାବଲ୍ୟ ପ୍ରକୃତିର
ସବୁ ସରକାରରେ ସବୁ ଦଳରେ ଦୁର୍ନୀତି। ହେଲେ ଆମର ଗୋଟିଏ ପ୍ରଶ୍ନ ବନ୍ଧୁ, ଦୁର୍ନୀତି ହେଉଛି ବୋଲି ସମସ୍ତେ ଜାଣିଛନ୍ତି, ହେଲେ ଦୁର୍ନୀତି ଦୂର କେମିତି ହେବ ସେଇ କଥାଟା କେହି କହୁନାହାନ୍ତି।
ପଇସା ଖର୍ଚ୍ଚ କରି କେମିତି ଆମେ ମନ୍ତ୍ରୀ ହବୁ, ଏଇ ହବିଷା ରଖିକିରି ଆସୁଛନ୍ତି। ରାଜନୀତି କିମିରି ହେଇଛି ଏବଂ ସେଠି ମୂଲ୍ୟବୋଧ
ଦାମବାବୁ ସେଇ ପ୍ରଶ୍ନର ଉତ୍ତରଟା ଆଗ ଦେଇଦେଲେ ଲୋକ ବହୁତ ଖୁସି ହୁଅନ୍ତେ। ଖାଲି ଭାଷଣ ଦେଲେ କ'ଣ କଷଣ ଯିବ, ଦୁର୍ନୀତି ଦୂର ହବ?
ଆଜି ଦୁର୍ନୀତି ଭ୍ରଷ୍ଟାଚାର ଚାରିଆଡ଼େ ବ୍ୟାପୁଛି।
ନେତା ମାରୁଛନ୍ତି ଏଠି ଜନତାଙ୍କୁ, ଭଲ କିରି ଜନତାଙ୍କୁ, ସୁନ ପେଇ ଜନତାଙ୍କୁ ଦଣ୍ଡି ଏ ଦୁନିଆ।
ଆଉ କିଏ କଂଗ୍ରେସ ବାଲା କହିବେ ହେଇ ବିଜେଡି ବାଲା ଚିଟ୍ ଫଣ୍ଡରେ ଅଛନ୍ତି, ଏ ଏକଥା ଠିକ ହେଇପାରେ?
ଆଜ୍ଞା, ଆମର କିଛି କହିବାର ନାହିଁ, ଆମେ ସବୁ କଥା ଆପଣଙ୍କ ଉପରେ ଛାଡ଼ି ଦେଇକି ରାଜଧାନୀ ଫେରୁଛୁ। ଓକେ, ଫେରିଲେ ବୋଇଲେ କ'ଣ ଦେଖିବେ? ଆରେ ଭାଇ, ଚିଟଫଣ୍ଡ ବାବଦରେ ଦାମବାବୁ କଂଗ୍ରେସିଆଙ୍କୁ ସମାଲୋଚନା କରୁଥିଲେ, ତେଣୁ ସେଇ କଂଗ୍ରେସିଆଙ୍କ ପାଖକୁ ଯିବା।
ଆଉ କିଏ କଂଗ୍ରେସ ବାଲା କହିବେ ଏଇ ବିଜେଡି ବାଲା ଚିଟ୍ ଫଣ୍ଡରେ ଅଛନ୍ତି।
ସେମାନେ ଚିଟଫଣ୍ଡ ବାବଦରେ ଆଉ କ'ଣ ଅଭିଯୋଗ କରୁଛନ୍ତି ସେଇଟା ଶୁଣିବାକୁ ପଡ଼ିବ। ଆରେ ଏଠି ତ ଅଭିଯୋଗ ନୁହଁ, ଭାଷଣ ହେଲା ଭଳିଆ ଲାଗୁଛି। ରହିଯାଆନ୍ତୁ, ଏଠି କ'ଣ ଲେଖା ହେଲା? ସବୁରି ମୁହଁରେ ଗୋଟିଏ ଭାଷା, କଂଗ୍ରେସ କେବଳ ଆମ ଭରସା। ଫଟୋ ବି ଦେଖନ୍ତୁ। ନାଇଁ, ଉପର ଫଟୋ କଥା ଆମେ କିଛି କହୁନୁ, ସାଇଡ୍ ଫଟୋ କଥା କହୁଛୁ। ଆମ ପୂର୍ବତନ ପିସିସି ମୁଖିଆ ଜୟଦେବ ଜେନା ମହୋଦୟ ସାରେ ପଦରୁ ଗଲେଣି, ହେଲେ ଫଟୋ ଅଛି। ଆରେ ପଦରୁ ସିନା ଯାଇଛନ୍ତି, ଦଳରୁ କ'ଣ ପଳେଇଲେ ନା କ'ଣ? ତେଣୁ ତାଙ୍କ ପାଇଁ କଂଗ୍ରେସ କେବଳ ଆମ ଭରସା। ତଳେ ବସିଥିବା ନେତାଙ୍କ ପାଇଁ କିଏ ଭରସା? ନୂତନ ପିସିସି ମୁଖିଆ ପ୍ରସାଦ ହରିଚନ୍ଦନ ମହୋଦୟ। Straight and simple. ବନ୍ଧୁ, ଏଠି ଯୋଉ ମିଟିଂ ହେଉଛି ସେଟା ନୂଆ ପିସିସି ମୁଖିଆଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ବୈଠକ। ଆରେ ବୈଠକ ହେଉଛି ସମ୍ବର୍ଦ୍ଧନା ପାଇଁ ଠିକ ଯେ, ପ୍ରସାଦ ବାବୁ ମୁଖିଆ ହେବାର 10-12 ଦିନ ବିତିଗଲାଣି, ତଥାପି ତାଙ୍କ ଫଟୋ ଏଯାଏଁ ଲାଗିପାରୁନାହିଁ। ମଲା ଯା ମନେ ନାହିଁ କି ଶ୍ୱଶୁର ସୁର ରାଉତରାୟ ପା କହିଥିଲେ ପିସିସି ମୁଖିଆ ହେବା ପାଇଁ ଯେତେ ଜଣ ଦାବିଦାର ଥିଲେ ସେମାନଙ୍କ ଭିତରୁ କେବଳ ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ପୁଳେ ପଇସା ଅଛି।
ୟା ଭିତରେ ଯେତେ ଜଣ ନାଁ ଦେଖୁଛ, ସେଇ ନିରଞ୍ଜନ ପଟ୍ଟନାୟକ ଟିକେ ସିମ୍ପାଥି ନେଇଛି, ପଇସା ପତ୍ର ପୁଳେ ତାଙ୍କ ଘରେ ଅଛି।
ସେଇ କଥାରୁ ଆମ୍ଭେ ଭାବୁଅଛୁ ଜ୍ୱାଇଁଙ୍କ ପାଖରେ ପଇସା ପତ୍ର ବୋଧେ ନଥବ, ସେଇ ଲାଗି ବୋଧେ ଫଟୋ ବଦଳି ପାରୁନି କି ନୂଆ ବ୍ୟାନର ହେଇପାରୁନାହିଁ। ୟା କଥା ଏଇଆ ବୋଧେ ହେଇଥିବ। ଅବଶ୍ୟ ନିରଞ୍ଜନ ବାବୁ ପିସିସି ମୁଖିଆ ହେଇଥିଲେ କେବେଠୁ ଫଟୋ ବଦଳି ସାରନ୍ତାଣି। ଆଉ ଛାଡ଼ନ୍ତୁ ଇଏ ବଦଳା ବଦଳି କଥା, ଆଉ ଚାଲନ୍ତୁ ଏଠୁ ରୁହନ୍ତୁ। ମୋ ହେତ୍ ହେତେ ମାଲ ରେଡି। ସୁର ଭାଇଙ୍କଠୁ ପଦ ଦିପଦ ନ ଶୁଣିଲେ କ'ଣ ଆମର ହଜମ ହବ ଭାତ? ସିଏ ଆମ ନ୍ୟୁଜ୍ ଫ୍ୟୁଜ୍ ପାଇଁ ଭଲ ଖୋରାକ ଯୋଗାନ୍ତି, ତାକୁ ଭୁଲିଯିବା? ସୁର ଭାଇ, ପ୍ରସାଦ ବାବୁ ପିସିସି ସଭାପତି ହେବା ବାବଦରେ କ'ଣ ଟିକେ କହୁନାହାନ୍ତି?
ସମସ୍ତେ ଆମେ ଏକାଠି ହେଇ 15 ବର୍ଷ ହେଲା କଂଗ୍ରେସଟା ଯୋଉ ପଡ଼ି ରହିଛି, ଉଠି ପାରୁନଥିଲା, ଯେତେ ଚେଷ୍ଟା କଲେ ମଧ୍ୟ
ସବୁ କଂଗ୍ରେସ ଏକାଠି ହେବେ, ଆଉ ବଢିଆ କଥା ହେଲା, ଏକାଠି ହୁଅନ୍ତୁ, ଏକତାରେ ବହୁତ ଶକ୍ତି। ଆଚ୍ଛା, ଆଉ କ'ଣ କହିଲେ ସୁର ଭାଇ?
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରସାଦ ହରିଚନ୍ଦନଙ୍କୁ ସଭାପତି କଲା ପରେ ଗୋଟେ ଯାହାକୁ କୁହାଯାଏ ଉଦ୍ବେଗ ଲୋକଙ୍କର ବାହାରିଛି।
ଉଦ୍ବେଗ କଥା କହିଲେଣି। ଉଦ୍ବେଗ କ'ଣ? ଆରେ ଯିଏ ଆଇଲେ ତ କଂଗ୍ରେସ ଅବସ୍ଥା ଜମା ବଦଳି ପାରୁନି, ଆଉ ଏବେ ବଦଳିବ ବୋଲି କି ଗ୍ୟାରେଣ୍ଟି ଅଛି ଯେ ଆଉ ଉଦ୍ବେଗ ନ ହବ? ସିଏ ବି ଠିକ। ସେଇ ଲାଗି ସୁର ଭାଇଙ୍କ ପାଟିରୁ ଉଦ୍ବେଳନ ବଦଳରେ ଉଦ୍ବେଗ ବାହାରି ପଡୁଛି ବୋଧେ।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରସାଦ ହରିଚନ୍ଦନଙ୍କୁ ସଭାପତି କଲା ପରେ ଗୋଟେ ଯାହାକୁ କୁହାଯାଏ ଉଦ୍ବେଗ ଲୋକଙ୍କର ବାହାରିଛି।
ନାଇଁ ମ, ଜୋଇଁ ପୁଅ ପିସିସି ସଭାପତି ହେଇଯାଇଛନ୍ତି ତ ସୁର ଭାଇଙ୍କ ପାଟିରୁ ଉଦ୍ବେଳନରେ ଭୁଲ ଭାଲ କଥା ବାହାରି ଯାଉଛି ବୋଧେ ଟିକେ। ସୁର ଭାଇ, ଆଉ କାହା କଥା ଦୋସରା? ଆପଣ ଜ୍ୱାଇଁଙ୍କ ବାବଦରେ କହିଲା ବେଳକୁ ଟିକେ ଭାବିକି କହିବେ ନା, ଆଉ ଉଦ୍ବେଳନ ଉଦ୍ବେଗ ବିପରୀତ କଥା ହେଇଯାଉନି?
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରସାଦ ହରିଚନ୍ଦନଙ୍କୁ ସଭାପତି କଲା ପରେ ଗୋଟେ ଯାହାକୁ କୁହାଯାଏ ଉଦ୍ବେଗ ଲୋକଙ୍କର ବାହାରିଛି।
ହଉ ସୁର ଭାଇ, ଆଉ କ'ଣ ଉଦ୍ବେଗ କରୁଛନ୍ତି, ସରି ବାବଦରେ କହୁଛନ୍ତି, ଶୁଣନ୍ତୁ।
ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ, ବ୍ୟବସାୟୀଠୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ, କ୍ରୀଡ଼ାବିତ୍ଠୁ ଆରମ୍ଭ କରି କଳାକାର ପର୍ଯ୍ୟନ୍ତ, ରାଜମିସ୍ତ୍ରୀ ଇଞ୍ଜିନିୟରଠୁ ଆରମ୍ଭ କରି ଡାକ୍ତର ପର୍ଯ୍ୟନ୍ତ, ଅଧ୍ୟାପକଠୁ ଆରମ୍ଭ କରି ଟିଚର ପର୍ଯ୍ୟନ୍ତ ଗୋଟେ ଶୋ ଉଠିଲାଣି ଜଣେ ଓଡ଼ିଶାର ଗୋଟେ ଉପଯୁକ୍ତ ଯୁବକକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଲାଷ୍ଟକୁ ସିଲେକ୍ଟ କରିଛନ୍ତି ପ୍ରସାଦ ହରିଚନ୍ଦନଙ୍କୁ ସଭାପତି ରୂପେ।
ମୋ ବୋଉ, ସୁର ଭାଇ କାହାକୁ ଛାଡ଼ିଲେ ନାହିଁ, ସବୁ ଶ୍ରେଣୀର ଲୋକଙ୍କ କଥା କହିଦେଲେ, ପୁଣି ଜ୍ୱାଇଁକି ଯୁବକ ବୋଲି ବି କହିଦେଲେ। ନାଇଁ, ଏଇଟା ଗୋଟେ ଭଲ କଥା ଯେ ଯାହାର ମନଟା ହେଉଛି ଯୁବକ, ସେଇ ତ ଯୁବକ। ସେଇ ହିସାବରେ ସୁର ଭାଇଙ୍କୁ ବି ଆପଣ ଯୁବକ ବୋଲି କହିପାରନ୍ତି। ସୁର ଭାଇ ଚିଟଫଣ୍ଡ ଆଉ ଖଣି ଦୁର୍ନୀତି କଥା କହିଲେଣି।
ନବୀନ ପଟ୍ଟନାୟକର ଯୋଉ ଚିଟ୍ ଫଣ୍ଡରେ ବଦନାମ, ତା ଏମଏଲଏ ମାନେ, ଏମପି ମାନେ, ମନ୍ତ୍ରୀ ମାନେ, ତା କର୍ମଚାରୀ ମାନେ ଏବଂ
ଆଉ ସେଇ ଲାଗି ଖୋର୍ଦ୍ଧା ମହୋତ୍ସବରେ ଦାମବାବୁ କଂଗ୍ରେସିଆଙ୍କ ଉପରେ ନାଗୁଥିଲେ। ଆଉ କଣ ସୁର ଭାଇ, ଏ ପ୍ରସାଦ ବାବୁ କଣ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ?
ଲୋକ ବିଚାର କରିଦେଲେଣି ଯେ ନବୀନ ଭର୍ସେସ ପ୍ରସାଦ।
ଲୋକେ ବିଚାର କରିଦେଲେଣି ନବୀନ ଭର୍ସେସ ପ୍ରସାଦ, ଆଉ ତାହେଲେ ଫାଇନାଲ ହେଇଯାଇଛି। ଆଉ ନାଇଁ ଲୋ, ମୁଖ୍ୟମନ୍ତ୍ରୀ କିଏ ହବ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ବାଛିବେ।
ମୁଖ୍ୟମନ୍ତ୍ରୀ କିଏ ହବ ସୋନିଆ ଗାନ୍ଧୀ ବାଛିବେ, ରାହୁଲ ଗାନ୍ଧୀ ବାଛିବେ।
ସବୁ ସେଇ ଲୀଳାମୟ ହାଇକମାଣ୍ଡଙ୍କ ଇଚ୍ଛାରେ ଭାଇନା, ଆମେ ତ ନିମିତ୍ତ ମାତ୍ର।
ମୁଖ୍ୟମନ୍ତ୍ରୀ କିଏ ହବ ସୋନିଆ ଗାନ୍ଧୀ ବାଛିବେ, ରାହୁଲ ଗାନ୍ଧୀ ବାଛିବେ।
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ହରେ କୃଷ୍ଣ ହରେ ରାମ।
ଓ beautiful coming, Congress coming, Naveen Patnaik going, Congress coming.
ଚୁଟକୁଲା ଶୁଣେଇବୁ। ହସ କଥା ପଠେଇଛନ୍ତି ସୁଶାନ୍ତ ମିଶ୍ର ମଦନପୁର କଳାହାଣ୍ଡିରୁ। ଆଜ୍ଞା, ରାମବାବୁ ଯାତ୍ରା ଦେଖିବାକୁ ସ୍ତ୍ରୀଙ୍କ ସାଙ୍ଗରେ ନେଇକି ଯାଇଥିଲେ। ହିରୋଇନ ଜଣକ ଯାତ୍ରା ସରିଲା ପରେ ରାମବାବୁଙ୍କୁ ଦେଖି ଟିକେ ସ୍ମିତ ହାସ୍ୟ ଦେଲେ, ହାଲକେଇକିନା ହସିଦେଲେ। ରାମବାବୁଙ୍କ ସ୍ତ୍ରୀ ରାଗିଗଲେ। ରାମବାବୁ ସ୍ତ୍ରୀ କହିଲେ, ଦେଖ ଶୁଣ, ଇଏ ହେଉଛି ମିସ୍ ସିଲି, ଯାତ୍ରା ପାର୍ଟିର ନାୟିକା, ସ୍ତ୍ରୀ ଦାନ୍ତ କଡ଼ମଡ଼ କରି କହିଲେ, ତମେ ତା ନାଁ କେମିତି ଜାଣିଲ? କେମିତି ଜାଣିଲ ମ? ରାମବାବୁ କହିଲେ, କିଏ? ଆମ ଦି ଜଣଙ୍କ ଟିକଟ ପରା ମୁଁ ଧରିଛି, ସେଥିରେ ସବୁ ହିରୋ ହିରୋଇନଙ୍କ ନାଁ ଆଉ ମୋବାଇଲ ନମ୍ବର ଲେଖା ହେଇଛି। ସ୍ତ୍ରୀ କହିଲେ, ଆଚ୍ଛା ତାହେଲେ ମତେ ଟିକେ ସେ ହିରୋର ନମ୍ବର ନାଁଟା ଖୋଜିକି ଦେଲ, ମୁଁ ଟିକେ ସାଙ୍ଗେ କଥା ହେଇକି ଆସେ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କାନେଇଲେ କାନେଇଲେ, ଇଆଡ଼େ କଣ ପାଟିତୁଣ୍ଡ ଲାଗିଲେ କିରେ?
ସେ ପିଲା ପରୀକ୍ଷା ଦେବା ଦରକାର।
ମୁଁ ଶାନ୍ତିରେ ରହିବି, ମୋତେ ସସ୍ପେଣ୍ଡ କରିଦିଅ।
କିଏ ଜଣେ କହିଲେଣି ମତେ ସସ୍ପେଣ୍ଡ କରିଦିଅ, ମୁଁ ଶାନ୍ତିରେ ରହିବି।
ସେ ପିଲା ପରୀକ୍ଷା ଦବ, ଜିନି ଦବ, ସେ ଆପଣ କହିବେ।
ଇଏ ଭାଇ କହିଲେଣି ପିଲାଟା ପରୀକ୍ଷା ଦେବ, କେମିତି ଦେବ ଆପଣ ଜାଣିବେ?
ସେ ପିଲା ପରୀକ୍ଷା ଦବ, ଜିନି ଦବ, ସେ ଆପଣ କହିବେ।
ଏ ନା ନା, ପରିସ୍ଥିତି ବିଗିଡ଼ି ଯାଇଛି ବୋଧେ। ଆଉ ବିଗିଡ଼ିଛି ଯେ କାହାର ଆଜ୍ଞା? ଏ ପିଲାର। ଆମ ଶିକ୍ଷା ବ୍ୟବସ୍ଥା ଯୋଗୁଁ ଏ ପିଲାର ପରିସ୍ଥିତି ବିଗିଡ଼ିଛି ବନ୍ଧୁ। ସାର୍ଙ୍କ ଅବହେଳା ଯୋଗୁଁ ଏ ପିଲା ମାନେ ଦଶମ ଶ୍ରେଣୀର ଛାତ୍ର ଜଣକ ପରୀକ୍ଷା ଦେଇପାରିବ ନାହିଁ। ଆଉ ସେଇ କଥାକୁ ନେଇ ଅଭିଭାବକ ଯେତେବେଳେ ହେଡ୍ ସାର୍ଙ୍କୁ କମ୍ପ୍ଲେନ୍ କରିବାକୁ ଆସିଲେ, ସାର୍ ଆମର କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଜଣେ ଲୋକ ବୋଲିକି ମୁଁ ହେଡ୍ ଅଫ୍ ଇନଷ୍ଟିଟ୍ୟୁସନ କ'ଣ ମୋର ଆଜ୍ଞା ଗୋଟେ କାମ ଅଛି?
ରାଗିକି ପଞ୍ଚମ କହିଲେଣି ମୁଁ ଜଣେ ଲୋକ, ଆହୁରି କହିଲେଣି ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଛି।
ପିଲାଟି ଯଦି ପାଠ ପଢୁଛି ବୋଲେ ତାର ମଧ୍ୟ ରେସ୍ପନ୍ସିବିଲିଟି ଅଛି, ଅଭିଭାବକ ବି ରେସ୍ପନ୍ସିବିଲିଟି ଅଛି।
ସେ ପିଲା ଆସିଲା ପରା, ଦୁଇଥର ଆସିଲା।
ସାର୍ ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଛି ସେ କଥା ଠିକ ଯେ, ହେଲେ ଆପଣ ନିଜେ ନିଜ ରେସ୍ପନ୍ସିବିଲିଟିଟା ଠିକରେ କରିଛନ୍ତି ତ? ସାର୍ କିଛି କହିବେନି, ବସି ମୁଣ୍ଡ ହଲେଇଲେଣି। ଦୃଶ୍ୟ ହେଉଛି ଗଞ୍ଜାମ ବଡ଼ ବୋରସିଙ୍ଗି ଉଚ୍ଚ ବିଦ୍ୟାଳୟର ବନ୍ଧୁ। ଏ ପିଲାର ଏନରୋଲମେଣ୍ଟ ନମ୍ବର ଦିଟା ଯାକ ଠିକ ଭାବରେ ନବମ ପରେ ଉଠି ନଥିଲା। ଆଉ ୟା ଭିତରେ ପୁରୁଣା ହେଡ୍ ସାର୍ ବଦଳି ହେଇଗଲେ। ଏବେ ନୂଆ ହେଡ୍ ସାର୍ ଯିଏ ଆସିଲେ ସିଏ ବି ଏ ବାବଦରେ ଜାଣିପାରିଲେ ନାହିଁ। ଆଉ ଯେତେବେଳେ ଫର୍ମ ଫିଲ୍ଅପ୍ ହେଲା, ସବୁ ପିଲାଙ୍କ ଭଳି ତାଠୁ ବି ଫର୍ମ ଫିଲ୍ଅପ୍ର ପଇସା ରଖିଦେଲେ। ହେଲେ ପିଲାଟି ଟେଷ୍ଟ ପରୀକ୍ଷା ଦେବାକୁ ଆଇଲା ବେଳେ ଦେଖୁଛି କ'ଣ ନା ନାଁ ରେଜିଷ୍ଟରରେ ନାହିଁ କି ତାର କୋଶ୍ଚିନ୍ ପେପର ବି ଆସିନି। ଏବେ ଆଜ୍ଞା ସିଧା କଥା, ସାର୍ଙ୍କ ଅବହେଳା ଯୋଗୁଁ ପିଲା ଏବେ ମେଟ୍ରିକ ପରୀକ୍ଷା ଦେଇପାରିବନି। ଟିକେ ଦେଖନ୍ତୁ ଏ ପିଲାର ମୁହଁକୁ ଆଜ୍ଞା। ପରୀକ୍ଷା ଦେଇକି ଫେରୁଥିବା ସାଙ୍ଗମାନଙ୍କୁ ସେ କେମିତି ବିକଳରେ ବସିକି ଦେଖୁଛି, କ'ଣ କହୁଛି ଶୁଣନ୍ତୁ।
ବେହେରା ସାହୁ ଦେଇଥିଲି 290 ଟଙ୍କା। ପରୀକ୍ଷା ଦେଇ ଆସିଲା ସାର୍ କହିଲେ, ତୁ ଫର୍ମ ଫିଲ୍ଅପ୍ କରିନୁ, ପେପର ଧରି ଗଲେ ହେରି।
ଶୁଣିଲେ ଟିକେ ଆଜ୍ଞା, ଫର୍ମ ଫିଲ୍ଅପ୍ ବେଳେ ପିଲାଠୁ 290 ଟଙ୍କା ନେଲେ, ହେଲେ ଏବେ କହୁଛନ୍ତି ତୁ ପଇସା ଦେଇନୁ। ନୂଆ ହେଡ୍ ସାର୍ କ'ଣ କହୁଛନ୍ତି?
ଗତ ହେଡ଼ମାଷ୍ଟର ଯିଏ ଥିଲେ କାମରାଜ ଭୋଳ, ସିଏ ତାଙ୍କର ଏନରୋଲ ନମ୍ବରଟା ପଠାଇ ପାରିନଥିଲେ। ତାଙ୍କ ପାଖରେ ସେ ଲିଷ୍ଟ ଅଛି, ବର୍ତ୍ତମାନ ସୁଦ୍ଧା ସେ କୌଣସି ଚାର୍ଜ ହ୍ୟାଣ୍ଡ ଓଭର କରିନାହାନ୍ତି, ଯଦ୍ୱାରା କି ସେ ପିଲାର ପ୍ରକୃତରେ ତାର ଏନରୋଲ ନମ୍ବର ଅଛି ନା ନାହିଁ ଆମେ ଜାଣିପାରିଲୁନି।
ତାହେଲେ ପୁରୁଣା ହେଡ୍ ସାର୍ଙ୍କ କଥା ବି ଶୁଣିବା।
ସାର୍, 183 ଜଣଙ୍କର ନାଁ ଏନରୋଲମେଣ୍ଟ ଲିଷ୍ଟରେ ପଠାଇଥିଲା ଗତ ବର୍ଷ ନବମରେ, କିନ୍ତୁ ଗୋଟେ ନାଁ ଡବଲ ହେଇଯାଇଥିଲା ଭୁଲବଶତଃ। ଯଦି ଭୁଲ ହେଇଯାଇଥିଲା, ଏମାନେ ଯେଉଁମାନେ ଥିଲେ ଏମାନେ ସେଟାକୁ କରେକ୍ସନ୍ କରିକି ମାନେ ଟେଷ୍ଟ ଏଇ ଫର୍ମ ଫିଲ୍ଅପ୍ ପୂର୍ବରୁ କରିଥିଲେ ମଧ୍ୟ ହେଇଥାନ୍ତା।
ବନ୍ଧୁ, ଏ ସାର୍ ବି ତାଙ୍କ ଦୋଷ ଛଡ଼େଇ ଦେଲେ, ମାନେ ଇଏ ତାଙ୍କୁ ଦୋଷ ଦଉଛନ୍ତି, ସିଏ ୟାଙ୍କୁ ଦୋଷ ଦଉଛନ୍ତି, ହେଲେ ପିଲା କାହାକୁ ଦୋଷ ଦେବ? ଆମେ ଭାବୁଛୁ ଆଜ୍ଞା ଆମ ଶିକ୍ଷା ବିଭାଗର ବଡ଼ ବଡ଼ ଅଧିକାରୀମାନେ ପ୍ରଶ୍ନର ଉତ୍ତର ତ ନିଶ୍ଚୟ ଦେଇପାରିବେ। ଶୁଣିଲୁ ଆଜ୍ଞା, ଏ ଘଟଣା ମିଡିଆରେ ହାଇଲାଇଟ୍ ହେଲା ପରେ ପିଲାର ନାଁ ଆଉଥରେ ରିକ୍ୱେଷ୍ଟ କରିକିରି ବୋର୍ଡ ଅଫିସକୁ ସ୍ୱତନ୍ତ୍ର ଭାବରେ ପଠାହେଇଛି, ଆଉ ଏବେ ସେ ପରୀକ୍ଷା ଦେଇପାରିବ। ଭାଇ ଏତିକି ହାତ ଯୋଡ଼ି କହିବୁ ଆଜ୍ଞା, ଛୁଆଙ୍କ ଭବିଷ୍ୟତର କଥା, ଇଏ ଭୁଲ ଆଉ ନ ହଉ ଆଜ୍ଞା। ନା ନା, ଏ ଭୁଲ କଥା ହେଇଯିବ।
ପ୍ରକୃତରେ ତାର ଏନରୋଲ ନମ୍ବର ଅଛି ନା ନାହିଁ ଆମେ ଜାଣିପାରିଲୁନି।
ଏମାନେ ସେଟାକୁ କରେକ୍ସନ୍ କରିକି ମାନେ ଟେଷ୍ଟ ଏଇ ଫର୍ମ ଫିଲ୍ଅପ୍ ପୂର୍ବରୁ କରିଥିଲେ ମଧ୍ୟ ହେଇଥାନ୍ତା।
ପିଲାଙ୍କ ଭବିଷ୍ୟତ ଦେଖିଦେଲେ, ଏବେ କାହା ଭବିଷ୍ୟତ? ଭବିଷ୍ୟତ ନୁହଁ, ବର୍ତ୍ତମାନକୁ ଦେଖନ୍ତୁ, ବର୍ତ୍ତମାନରେ ଫୋକସ୍ କରନ୍ତୁ। ଆଚ୍ଛା, ବର୍ତ୍ତମାନ ଅଛି କ'ଣ ଆପଣ ପଚାରିବେ? ସ୍ୱାଧୀନତା ଅଛି, ମାନେ ବର୍ତ୍ତମାନ ଏଠି ଭାରି ଉଜ୍ଜଳ। ଉଜ୍ଜଳ କରିବାକୁ ଏଠି ଆଉ କେହି କସରତ ବାକି ରଖିନାହାନ୍ତି, ବାଉଁଶ ଫାଳିଆ ପକେଇ ଦେଇଛନ୍ତି। ଗୋଟେ ଯୋଡ଼େ ନୁହେଁ ବନ୍ଧୁ, ଏକା ବେଳକେ କେତେ ଉଜ୍ଜଳ ଦେଖନ୍ତୁ। ଆମ ଲୋକ ପୁରା ସ୍ୱାଧୀନ ଭାବରେ ସବୁ ଭିଡି ନେଇଛନ୍ତି। ବୁଝିହେଲାନି କଥା? ରୁହନ୍ତୁ ମଉସାଙ୍କୁ ପଚାରିବା। ମଉସା, ଏଠି ବାଉଁଶ କାହିଁ ଲାଖିଛି?
ହଁ, ଜମ୍ପର ପଡ଼ିଛି।
ଜମ୍ପର ମାନେ ହୁକିଂ।
ହଁ।
ଜମ୍ପର ପଡ଼ିଛି। ଆଲୋ ଆଲୋ, ହେଇ ମଉସା କହିଲେଣି ଆଗକୁ ଆହୁରି ଅଛି।
ଆହୁରି କାବଳେ ଆଗରେ ପଡ଼ିଛି।
ଇଏ ହେଉଛି ଆଜ୍ଞା ମାଗେଣା ବିଜୁଳି ପାଇବାର ସ୍ୱାଧୀନତା, ମାନେ ଚୋରି କର ଆଲୁଅ ଜାଳ। ଏମିତିଆ ସ୍ୱାଧୀନତା ପୁଣି ଏଠି ଗୋଟେ ଯୋଡ଼ରେ ସୀମିତ ନୁହେଁ, ପରିବ୍ୟାପ୍ତ। ଏକା ବେଳକେ 8ଟା 10ଟା ଝୁଲୁଛି। ଆମେ କହୁନୁ, ପିଲା ଗଣି କହିଲେଣି। କେତେଟା ଶୁଣିଲେ ଆପଣ? ଖାଲି ଦେଖନ୍ତୁ ଆଜ୍ଞା, ସପ୍ଲାଇ ତାରରୁ ବାଉଁଶ ପଡ଼ି କେମିତିଆ ଖଞ୍ଜା ହେଇଛି। ଆରେ ଭାଇ, ହୁକ ପଡ଼ିଛି, ପବନରେ ହଲି ହଲି ଗଲେ ଲାଇନ୍ କଟିଯିବ, ପୁଣି କିଏ ଆସି ଆଉ ଥରେ କସରତ କରିବ କହୁନ? ତେଣୁ ଦେ ବାଉଁଶ ପକେଇ ଝୁଲେଇ ଦେ, ବାଉଁଶ ଭିଡ଼ିକି ଧରିବ, ମାଗଣା ଆଲୁଅ ଜଳିବ। ଆମେ ବ୍ୟବସ୍ଥା ଦେଖି ଭାବୁଛୁ ଏଠି ଗାଁରେ ଗ୍ରାହକ କେତେ ଆଉ ହୁକ ବାଲା କେତେ। ଆଉ ଗୋଟେ ପିଲା ଆଇଲାଣି, ରୁହନ୍ତୁ ପଚାରିବା।
ଆଉ ବାଉଁଶ ଏତେ ଦେଇଛନ୍ତି ଯେ?
ଲାଇନ୍ ଚେଞ୍ଜ କରାହଉଛି। ଓକେ, ଛୁଆ ବି ଜାଣିଗଲେଣି।
ଆମେ ଭାବୁଛୁ ବନ୍ଧୁ, ଏ ତାର ଯେତିକି ପ୍ରେସର ନେଇଛି, ଯଦି ବର୍ଷା ପବନରେ ସ୍ପାର୍କିଂ ହେଲା କି ତାର ଛିଣ୍ଡିଲା, ତାହେଲେ ତ ସବୁ ଅନ୍ଧାର। ଆଉ ହଉ, ଆମେ ତ ମାଗଣା ପାର୍ଟି, ଲାଇନ୍ ରହିଲେ ଭଲ, ନ ରହିଲେ ବି ଦୁଃଖ ସେମିତି କିଛି ବିଶେଷ ନାହିଁ। ଯାହା ଦୁଃଖ ଯେଉଁମାନେ ପଇସା ଦେଇକି ଲାଇନ୍ ନେଇଛନ୍ତି ତାଙ୍କର ନା। ଆଉ ପଇସା ଦେଇକି ଲାଇନ୍ ନେବେ, ହେଲେ ମହାନ ହୁକ ପକାଳିଙ୍କ ପାଇଁ ହଇରାଣ ହେବେ। ଏପଟେ ବିଶ୍ୱକର୍ମାଙ୍କ ନାଁ ଦିଶିଲାଣି, ବିଶ୍ୱକର୍ମା ଭରସା। ବନ୍ଧୁ, ଇଏ ହେଉଛି ନୀଳଗିରି ତର୍ତୁଆ ଗାଁ। ଆମେ ଭାବୁଛୁ ଏଠିକି ଇଲେକ୍ଟ୍ରିକ୍ ଅଫିସ ବାଲା ଚେକିଂରେ ଆଉଛନ୍ତି ନା ନାହିଁ? ଆସିଲେ ବି ତା ବ୍ୟବସ୍ଥା ଅଛି ନା। ଆରେ ଉପରେ ସିନା କଡ଼ାକଡ଼ି, ଭିତରେ ଲାଇନ୍ ବାଲାଙ୍କୁ କିଛି ଯଦି କମିଶନ ଦେଇକି ଖୁସି କରିଦବ, ତାପରେ ମାଗଣା ମାଗଣା ମାଗଣା। ଆଉ ବନ୍ଧୁ ସଜାଗ ହୁଅନ୍ତୁ, ମାଗଣାରେ ବିଜୁଳି ଜାଳିବାର ନାହିଁ ବୋଲି ଗୋଟେ ଶପଥ କରନ୍ତୁ। କିନ୍ତୁ ଆମେ ମାଗଣାରେ ବ୍ରେକ୍ ନବୁ ବୋଲି ଶପଥ କରିଦେଇଛୁ, ନବୁ ନବୁ। ରାମବାବୁ ଆଜ୍ଞା ବାପାଙ୍କ ସାଙ୍ଗରେ ଝିଅ ଦେଖିବାକୁ ଯାଇଥିଲେ। ଝିଅର ବାପା ଚା ପାଣି ଦେଇ ଝିଅର ଗୁଣଗାରିମା ସବୁ ବର୍ଣ୍ଣନା କରିବା ଆରମ୍ଭ କଲେ। କହିଲେ କ'ଣ, ବୁଝିଲେ ଆଜ୍ଞା, ଆପଣଙ୍କ ପୁଅ ଭଳି ମୋ ଝିଅ ବି ଭାରି ଶାନ୍ତ, ଏକଦମ ଶାନ୍ତ, କପୋତି ଭଳିଆ ତ ଚାଲି ତ ପୁରା ରାଜହଂସୀ, ଦେଖୁଛନ୍ତି ହରିଣୀ ଭଳିଆ ଆଖି, ଆଉ ରଙ୍ଗ ବଗ ଭଳିଆ ଗୋରା ତକ୍ ତକ୍, କଣ୍ଠ ତ କୋଇଲି। ଆଉ ହଁ, ରାମବାବୁ କହିଲେ ଆଚ୍ଛା ଆଜ୍ଞା, ଠିକ କଥା, ସବୁ ଠିକ। ମାନେ ଆପଣଙ୍କ ଝିଅ ପାଖରେ ବଗ, କୋଇଲି, କପୋତି, ହରିଣ ସବୁର ଗୁଣ ଅଛି, ମଣିଷ ଗୁଣ ଫୁଣ ଯଦି କିଛି ଅଛି ତାହେଲେ ଫୋନ କରି ମତେ ଡକେଇ, ମୁଁ ସେତେବେଳକୁ ଆସିବି, ସେ ଯାଏଁ ବ୍ରେକ୍। ସୁରେନ୍ଦ୍ରନାଥ ମଲ୍ଲିକ ରସକଡ଼ାପୁର ଏରସମା ଜଗତସିଂହପୁର ଦେଇଛନ୍ତି। ଆମେ ଯୋଉ ଦେଖେଇଥିଲୁ ଗୋଟେ ବୁଢ଼ୀ ମା ସ୍କୁଲ ଆଗରେ ସଫା କରୁଥିଲେ, ସେ ଲେଖିଛନ୍ତି ସେ ଦୃଶ୍ୟ ଦେଖିକିରି ଆଖି ଛଳ ଛଳ ହେଇଗଲା। ବର୍ତ୍ତମାନ ସମୟର ସ୍ୱଚ୍ଛ ଭାରତ ଅଭିଯାନରେ ଲୋକେ କେମିତି ଫଟୋଟେ ଉଠେଇ ମିଠା ପ୍ୟାକେଟଟା ଧରି ଘରକୁ ଯିବେ ସେ ଚିନ୍ତା କରୁଛନ୍ତି। ଯଦି ବୁଢ଼ୀ ମା ଭଳିଆ ନିର୍ମଳ ହୃଦୟରେ ଇଏ ଅଭିଯାନ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ସ୍ୱଚ୍ଛ ଭାରତର ସ୍ୱପ୍ନ ସାକାର ହୁଅନ୍ତା। ଠିକ କଥା କହିଛନ୍ତି ବନ୍ଧୁ, ଠିକ କଥା କହିଛନ୍ତି। ଏ ଚିଠି ଦେଇଛନ୍ତି ସତ୍ୟବାନ ମହାନ୍ତି, କଣ୍ଟାପାଳ, କଙ୍କଡ଼ାହାଡ଼, ଢେଙ୍କାନାଳରୁ, ଏବଂ କବିତାଟେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ରାତିରେ ନ ଦେଖିଲେ ହୁଏ ନାହିଁ ଭାତ ହଜମ, ଚୋରେଇ ନେଇଛି ନ୍ୟୁଜ୍ ଫ୍ୟୁଜ୍ ଏଇ ମୋର ଛୋଟ ମନ। ହଁ ହଁ, କ୍ୟା ବାତ ହେ। ସେ ଇଂରାଜୀ ନୂଆ ବର୍ଷ 2015 ପାଇଁ ମଧ୍ୟ ଅନେକ ଶୁଭକାମନା ଦେଇଛନ୍ତି ନ୍ୟୁଜ୍ ଫ୍ୟୁଜ୍ର ସବୁ ଦର୍ଶକଙ୍କୁ। ଆପଣଙ୍କୁ ମଧ୍ୟ ଶୁଭକାମନା ବନ୍ଧୁ ଇଂରାଜୀ ନବବର୍ଷର। ବେଶ ସୁନ୍ଦର ଗୋଟେ କବିତା ଭରା ଚିଠି ଆସିଛି ଏବଂ ଗୋଟେ ଫଟୋ ସହିତ, ମା ଠାକୁରାଣୀଙ୍କ ଫଟୋ ସହିତ, ଏବଂ ଦୀର୍ଘ କବିତା ଗୋଟେ ଲେଖିଛନ୍ତି। ଆମେ କିଛି ପଢୁଛୁ। ଟ୍ରାଫିକ ସଚେତନତା ଉପରେ ଲେଖିଛନ୍ତି ସେ। ସଭିଏ ସଭିଙ୍କୁ କରି ଅତି ଆପଣାର ଟ୍ରାଫିକ ନିୟମ ପ୍ରତି ଦିଅଟି ନଜର, ମା ଅମ୍ବିକା ଲୋ ତୋତେ କୋଟି ନମସ୍କାର, ସଭିଙ୍କୁ ଭଲରେ ରଖ ଏଇ 2015। ଏବଂ ଚିଠି ଦେଇଛନ୍ତି ଛବି ରାଣୀ ବୈଠା ବାରିପଦାରୁ, ଏବଂ ସିଏ ଜଣେ ଟ୍ରାଫିକ ହୋମଗାର୍ଡ। ଭଉଣୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ନିଜର ପେଶାକୁ ନିଶାରେ ପରିଣତ କରିଛନ୍ତି ଏବଂ ଟ୍ରାଫିକ ସମ୍ପର୍କରେ ସଚେତନ କରାଇବା ଆରମ୍ଭ କରିଛନ୍ତି, ଯାହା ଆପଣଙ୍କର କାମ। ସମସ୍ତେ ନିଜ କାମ ଯଦି ଟିକେ ଟିକେ କରିବା ନା, ସବ ଏକଦମ ସୁନା ରହିଯିବ। ଠିକ କଥା ବନ୍ଧୁ, ଏ ଲେଖା ଦେଖା ଏମିତି ଚାଲିଥାଉ, ଏ ଭଲ ପାଇବା ଚାଲିଥାଉ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଆମ ଠିକଣା ବିଷୟରେ କହିଦେଉଛୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ଦେଖା ହବ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।